କାହିଁକି ସ୍ୱୟଂ ଭଗବାନ ଶିବଙ୍କୁ ଅଦାଲତରେ ହାଜିର ହେବାକୁ ପଡ଼ିଲା? ଏମିତି କ'ଣ କାରଣ ଥିଲା? ଜଜ୍ଙ୍କ ସହିତ ଏପରି କ'ଣ ଘଟିଲା ଯାହା ସମସ୍ତଙ୍କର ହୋସ୍କୁ ପୁରା ଉଡ଼େଇ ଦେଲା? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀରେ ଆମେ ଭଗବାନ ଶିବ ଏବଂ ଭକ୍ତଙ୍କ ସହିତ ଜଡ଼ିତ ଏକ ସତ୍ୟ ଘଟଣା ଉପରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ତେବେ ଆପଣମାନେ ଏକଥା ନିଶ୍ଚୟ ଶୁଣିଥିବେ କି ଅଦାଲତରେ ସାକ୍ଷୀ ପ୍ରମାଣ ଦେବାକୁ ମଣିଷମାନେ ଯିବାର, କିନ୍ତୁ କଣ ଆପଣମାନେ ଭଗବାନ ଶିବଙ୍କୁ ଅଦାଲତରେ ସାକ୍ଷୀ ଦେବାକୁ ଯିବାର କେବେ ଦେଖିଛନ୍ତି କି? ଏହା କୌଣସି ଚମତ୍କାରିତା ଠାରୁ ଆଦୌ କମ୍ ନୁହଁ। ଆଜ୍ଞା ହଁ, ଏହି ଘଟଣାଟି ଘଟିଥିଲା 40 ବର୍ଷ ପୂର୍ବରୁ, ଯେତେବେଳେ ବୃନ୍ଦାବନରେ ଜଣେ ସାଧୁ ରହୁଥିଲେ, ଯିଏ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରୁଥିଲେ ଏବଂ ଶିବଲିଙ୍ଗ ଉପରେ ଜଳାଭିଷେକ କରୁଥିଲେ ଏବଂ ସେଠିକାର ମାଟିକୁ ତିଳକ ଭାବରେ ଲଗାଇ ଫେରି ଆସୁଥିଲେ। କିନ୍ତୁ ସେ କେବେ ମଧ୍ୟ ମନ୍ଦିର ଭିତରକୁ ଯାଉନଥିଲେ। ଆଖପାଖର ଲୋକମାନେ ତାଙ୍କୁ ଜଜ୍ ସାହେବ, ଜଜ୍ ସାହେବ କହିକି ଡାକୁଥିଲେ। ଥରେ ଜଣେ ବ୍ୟକ୍ତି ସେଠିକାର ପୁରୋହିତଙ୍କୁ ପଚାରିଲେ, ଆଚ୍ଛା, ସେହି ଲୋକକୁ ସମସ୍ତେ ଜଜ୍ ସାହେବ କାହିଁକି ଡାକୁଛନ୍ତି? ସେତେବେଳେ ପୁରୋହିତ ଜଣକ ସେମାନଙ୍କୁ ସେହି ସତ ଘଟଣା ସମ୍ପର୍କରେ ଜଣାଇଲେ। କିଛି ବର୍ଷ ପୂର୍ବରୁ ଦକ୍ଷିଣ ଭାରତର ଏକ ସହରରେ ଜଣେ ବ୍ୟକ୍ତି ଜଜ୍ ଥିଲେ, ଯିଏ ଥରେ ଜଣେ ବ୍ୟକ୍ତିର କେସ୍ର ଫଇସଲା କରିଲେ ଆଉ ତାପରେ ତାଙ୍କର ଜୀବନ ପୁରାପୁରି ବଦଳିଗଲା। ପ୍ରକୃତରେ ଦର୍ଶକ ବନ୍ଧୁ, କଥା ଏପରି ଅଟେ କି ଇଏ ଯେଉଁ ସହରରେ ରହୁଥିଲେ ସେହି ସହରକୁ ଲାଗିକି ଗୋଟିଏ ଗାଁ ଥିଲା, ଯେଉଁଠି ଭୋଳା ନାମରେ ଜଣେ ବ୍ୟକ୍ତି ରହୁଥିଲେ। ସେହି ବ୍ୟକ୍ତି ଜଣକ ବହୁତ ହି ସରଳ ଆଉ ଗରିବ ମଧ୍ୟ ଥିଲେ, ଯିଏ ନିଜ ଝିଅର ବାହାଘର ପାଇଁ ଗାଁର ଜମିଦାରଙ୍କ ପାଖରୁ କିଛି ଟଙ୍କା ଋଣ ଆକାରରେ ନେଇଥିଲେ। ଆଉ ଯେତେବେଳେ ଭୋଳା ଇଣ୍ଟରେଷ୍ଟ ସହିତ ବା ସୁଧ ସହିତ ସେହି ପଇସାକୁ ଫେରସ୍ତ କରିବାକୁ ଜମିଦାରଙ୍କ ପାଖକୁ ଗଲା, ତ ଜମିଦାର ତାଠାରୁ ଏକ କାଗଜରେ ସିଗ୍ନେଚର କରାଇ ନେଲେ। ସେଥିରେ ଲେଖାଥିଲା କି ଭୋଳା ସବୁ ପଇସା ସୁଧ ସହିତ ଫେରାଇ ଦେଇଛି। ଯାହାପରେ ଜମିଦାର କହିଲେ କି ଭୋଳା, ଏ କାଗଜକୁ ଭଲରେ ପଢ଼ିଦେ। କିନ୍ତୁ ଭୋଳା ତ ଅପାଠୁଆ ଥିଲା, ସେଥିପାଇଁ ସେ କହିଲା, ଯାହା ବି ଲେଖାଯାଇଛି ତାହା ଭୋଳାନାଥଙ୍କୁ ଜଣା। ଏକଥା ଶୁଣି ଜମିଦାରଙ୍କ ମନ ଭିତରେ ଲୋଭ ଆସିଲା। ତାଙ୍କୁ ଲାଗିଲା, ଏ ତ ପୁରା ମୂର୍ଖ ଅଟେ, ଏବେ କାଗଜକୁ ମୁଁ ବଦଳାଇ ଦେବି। ସେ ଧୋକାରେ କାଗଜଟିକୁ ବଦଳାଇ ଦେଲେ ଏବଂ କିଛି ଦିନ ପରେ ଭୋଳା ବିରୁଦ୍ଧରେ ଅଦାଲତରେ କେସ୍ ଫାଇଲ କରିଦେଲେ କି ଭୋଳା ନେଇଥିବା ଋଣର ପଇସାକୁ ଫେରସ୍ତ କରୁନାହିଁ। କେସ୍ ସମୟରେ ଯେତେବେଳେ ଭୋଳା ନିଜକୁ ପ୍ରମାଣିତ କରିବାକୁ ସେଇ କାଗଜଟିକୁ ଦେଖାଇଲା, ତ ସେଥିରେ ପୁରା ଅଲଗା ଲେଖାଯାଇଥିଲା। ସେଥିରେ ଲେଖାଯାଇଥିଲା କି ଭୋଳା ଏ ପର୍ଯ୍ୟନ୍ତ ସବୁ ପଇସା ଫେରସ୍ତ କରିନାହିଁ। ଏହାପରେ ଜଜ୍ ତାଙ୍କୁ ପଚାରିଲେ, ଆଚ୍ଛା, ତୁମ ପାଖରେ କିଛି ପ୍ରମାଣ ଅଛି କି? ଭୋଳା କହିଲା, ନା, ନାହିଁ, ମୁଁ ଯେତେବେଳେ ପଇସା ଦେଉଥିଲି ସେଠାରେ କେହି ମଧ୍ୟ ଉପସ୍ଥିତ ନଥିଲେ, କେବଳ ମୋର ଭୋଳାନାଥଙ୍କ ଛଡ଼ା। ଏହାପରେ ଅଦାଲତ ଭୋଳାନାଥଙ୍କୁ ସାକ୍ଷୀ ପ୍ରମାଣ ଦେବାକୁ ଡକେଇ ପଠାଇଲେ। ପରବର୍ତ୍ତୀ ଶୁଣାଣି ସମୟରେ ଅଦାଲତରେ ଜଣେ ବୃଦ୍ଧ ବ୍ୟକ୍ତି ପହଞ୍ଚିଲେ, ଯିଏ ବେକରେ ରୁଦ୍ରାକ୍ଷର ମାଳା ପିନ୍ଧିଥିଲେ ଏବଂ ସେ ଜଜ୍ ସାହେବଙ୍କୁ କହିଲେ କି ଭୋଳା ପୁରାପୁରି ନିର୍ଦ୍ଦୋଷ ଅଟେ। ଜଜ୍ ପ୍ରମାଣ ମାଗିଲେ ତ ସେ କହିଲେ କି ଜମିଦାରଙ୍କ କୋଠରୀର ତୃତୀୟ କବଡ଼ରେ ଫାଇଲ ନମ୍ବର 12ରେ ଭୋଳା ନିର୍ଦ୍ଦୋଷ ହେବାର ସବୁ ପ୍ରମାଣ ରହିଛି। ଯେତେବେଳେ ଏହାର ଛାନଭିନ କରାଗଲା ତ ଜଣାପଡ଼ିଲା କି ଏକଥା ପ୍ରକୃତରେ ସତ ଅଟେ। ସେହି ବ୍ୟକ୍ତିଙ୍କର ନାମ ଭୋଳାନାଥ ଅଟେ। ଏହାପରେ ଜଜ୍ ଭୋଳାଙ୍କୁ ପଚାରିଲେ, ଆଚ୍ଛା, ଏହି ବୃଦ୍ଧ ବ୍ୟକ୍ତି କିଏ ଅଟନ୍ତି? ତ ଭୋଳା ତାଙ୍କୁ ସବୁ କଥା କହିଲେ। ଯାହା ପରେ ଜଜ୍ ସତ ଶୁଣିକି, ସତ ସମ୍ପର୍କରେ ଜାଣିକି ପୁରା ହକ୍କା ବକ୍କା ରହିଗଲେ ଏବଂ ପଶ୍ଚାତାପ କରିବାକୁ ସାଧୁଙ୍କ ଭଳି ଜୀବନ ଜିଇବାକୁ ଲାଗିଲେ। ଜଜ୍କୁ ସବୁଠାରୁ ବଡ଼ ପଶ୍ଚାତାପ ଏପରି ଥିଲା କି ସାକ୍ଷାତ ସ୍ୱୟଂ ଭୋଳାନାଥ ଅଦାଲତକୁ ଆସିଥିଲେ, କିନ୍ତୁ ସେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ଗୋଟିଏ ଚେୟାର ଉପରେ ତାଙ୍କ ସାମ୍ନାରେ ସେ ବସିକି ରହିଲେ। ତେଣୁ ଏହି ପଶ୍ଚାତାପ କାରଣରୁ ହିଁ ଜଜ୍ ଜଣେ ସାଧୁ ସନ୍ଥର ଜୀବନ ଜିଇବାକୁ ଲାଗିଲେ। ତ ଦର୍ଶକ ବନ୍ଧୁ, ଭୋଳାର ଏବଂ ମହାଦେବଙ୍କର ଏହି ସତ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ଯଦି ଆପଣମାନେ ମହାଦେବଙ୍କ ଉପରେ ବିଶ୍ୱାସ ରଖୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।